ଅକଥନୀୟ ନିର୍ଯାତନା ଓ ଅତ୍ୟାଚାର ଦେଇ ଦେଇ ଶେଷରେ ମାରିଦେଲେ ସାନ ବୋହୂକୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ପଞ୍ଚାୟତର ଓଥକା ଗାଁରେ। ଏହି ଗାଁର ରାମଚନ୍ଦ୍ର ପଣ୍ଡାଙ୍କ ସାନ ପୁଅ ପ୍ରଦ୍ୟୁମ୍ନ ପଣ୍ଡାଙ୍କୁ ଗତ 2000 ମସିହାରେ ସାଲେପୁର ଥାନା ସପନପୁର ଗାଁର ପରୀକ୍ଷିତ ଷଡ଼ଙ୍ଗୀଙ୍କ ଝିଅ ସ୍ୱପ୍ନାଳୟ ପଣ୍ଡାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବରପକ୍ଷର ଦାବି ମୁତାବକ ଯାନି ଯୌତୁକ ଝିଅ ଘର ପକ୍ଷରୁ ଦିଆଯାଇଥିଲା। ବିବାହଘରର ପାଖାପାଖି ଦେଢ଼ ବର୍ଷ ସ୍ୱପ୍ନାଳୟାଙ୍କ ସଂସାର ହସ ଖୁସିରେ ଚାଲୁଥିଲା। ଦେଢ଼ ବର୍ଷ ଠାରୁ ସ୍ୱପ୍ନାଳୟାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଦେଢ଼ଶୁର ପ୍ରମୋଦ ପଣ୍ଡା, ସ୍ୱାମୀ ପ୍ରଦ୍ୟୁମ୍ନ ପଣ୍ଡା ଓ ତାଙ୍କ ପରିବାରର ସଦସ୍ୟମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଗତକାଲି ପରିବାରର ସଦସ୍ୟଙ୍କ ସହ ପ୍ରମୋଦ ପଣ୍ଡା ଓ ସ୍ୱାମୀ ପ୍ରଦ୍ୟୁମ୍ନ ପଣ୍ଡାମାନେ ମିଶି ସ୍ୱପ୍ନାଳୟଙ୍କୁ ତକିଆ ପକାଇ ମାରିଦେଇଥିବା ସ୍ୱପ୍ନାଳୟଙ୍କ ଭାଇ ସନ୍ତୋଷ ଷଡ଼ଙ୍ଗୀ ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ କରିଛନ୍ତି।
ପ୍ରାୟ ତାକୁ 20 ବର୍ଷ ହେଲାଣି। ବାହାଘରର ଦେଢ଼ ବର୍ଷଠୁ ତାକୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଆମେ ସେ ତାଙ୍କର ପରିବାରର ସମସ୍ତ, ତା ସ୍ୱାମୀ ବି ତାକୁ ଭଲ ପାଏନି, ନିଜ ଜନ୍ମ କଲା ଝିଅ ବି ତାକୁ ଭଲ ପାଏନି ଏବଂ ଶ୍ୱଶୁର ବି ଭଲ ପାଏନି। କେହି ତା ପ୍ରତି ଦୟାମାୟା ବି ତା ପ୍ରତି ନଥାଏ। ଦେଢ଼ଶୁର ଯାହା ବି ତାକୁ ସବୁବେଳେ ଗାଳିଗୁଲଜ କରନ୍ତି, ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ପ୍ରତ୍ୟେକ ଟିକି ଟିକି କଥାରେ ତା ପ୍ରତି ଅମାନସିକ ବ୍ୟବହାର ତା ପ୍ରତି ପ୍ରଦର୍ଶନ କରନ୍ତି। ଏବଂ ଯେତେ କହିଲେ ବି ଆମେ ବି ଆମ ଭଉଣୀ ଭିଣେଇ ଯାଇ ତାକୁ ଗୋଲା ବୁଝାସୁଝା କରିବାକୁ ଆସିଲେ, ଆମେ କହିଲୁ ଭଲ ଲୋକ ସେମାନେ। ଆଉ ମୋ ଭଉଣୀ ସବୁବେଳେ ଘଣ୍ଟ ଘୋଡ଼େଇବ ନାହିଁ, ମୋର ସ୍ୱାମୀ ବଦନାମ ହେଇଯିବ, ମୋ ଘର ପରିବାରର ମାନେ ଇମେଜ୍ ଖରାପ ହେଇଯିବ, ତେଣୁ କାହିଁ ଆମେ ଇଏ କରିବା, ମୁଁ ତ ଭଗବାନ ମୋତେ ବୁଝିବେ ମୋ କଥା। ଆଉ ମୁଁ ତାକୁ ବାରମ୍ବାର କହି, ତୁ ଥାନାରେ ଯାଇ ଏଫଆଇଆର୍ ଦେ, ଇଏ କର, ସେ କର, ବହୁତ ବୁଝା ହେଇଛି ତାକୁ। ତାପରେ ଆମେ ଯାଇ ତାଙ୍କ ଘରେ ବହୁତ ଭଉଣୀ ଭଉଣୀ ବୁଝେଇକି ବି ଆସିଛନ୍ତି ଯେ ଆମ ଝିଅକୁ ଝିଅ ଭଳିଆ ରଖ, ଆଉ ସିଏ ବି ଚଳେଇ ନିଅ ତାକୁ, ଯଦି କିଛି ଭୁଲ ହେଇଛି ଆମକୁ କୁହ, ଆମେ ତା'ର ସମାଧାନ କରୁ। ଆମେ ବି ତାଙ୍କୁ ବହୁତ ଥର ବୁଝେଇଛୁ। ତାକୁ ବି ମୁଁ କହିଛି, ମୁଁ ତୁ ଡାଇରେକ୍ଟ ଯାଇକି ଗ୍ରାଜୁଏସନ୍ କୋର୍ସ କମ୍ପ୍ଲିଟ୍ କରିଛୁ, ଯାଇ ଥାନାରେ ଏଫଆଇଆର୍ଟି ଦେ। ହଁ, ତା ପ୍ରତି ବି ସିଏ ଡରିଲା, ସବୁବେଳେ ଡରିକି ରହିଲା, କୁଆଡ଼େ ତାକୁ ଛାଡ଼ିବେନି, ମାନେ କାହା ସାଙ୍ଗରେ କଥାବାର୍ତ୍ତା ବି କରେଇଦେବେନି। ମାନେ ଆମେ ଅନୁମାନ କରୁଛୁ ତାକୁ ବହୁତ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ତାକୁ କୌଣସି ଔଷଧ ଖୋଇ ଦେଇଛନ୍ତି, ଜବରଦସ୍ତ ଏକ୍ସପାୟାର ଡେଟ୍ ଔଷଧ ଖୋଇ ଦେଇଛନ୍ତି କିମ୍ବା ତାକୁ ତକିଆ ପକାଇ ଶ୍ୱାସରୁଦ୍ଧ କରି ମାରିଥାଇ ପାରନ୍ତି ବୋଲି ମୋର ବିଶ୍ୱାସ।
କେମିତି ମାରିଛନ୍ତି ବୋଲି ଭାବୁଛନ୍ତି?
ମୋ ଭଉଣୀ ନାଁ ସ୍ୱପ୍ନାଳୟ ପଣ୍ଡା।
କେଉଁମାନେ ମାରିଛନ୍ତି, ସେମାନଙ୍କ ନାଁ କ'ଣ?
ତାଙ୍କର ସବୁ ସଦସ୍ୟ, ପରିବାରର ସମସ୍ତ ସଦସ୍ୟ।
ତାଙ୍କ ନାଁ କ'ଣ?
ତାଙ୍କର ସ୍ୱାମୀ ପ୍ରଦ୍ୟୁମ୍ନ କିଶୋର ପଣ୍ଡା ଏବଂ ତାର ଯାଆଟା ମନେ ପଡ଼ୁନି, ଡାକ ନାଁ ଟିକି ଟିକି ଡାକନ୍ତି, ପ୍ରମୋଦ କିଶୋର, ପ୍ରମୋଦ କୁମାର ପଣ୍ଡା ସେ।
ଆଚ୍ଛା, କ'ଣ ଏବେ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲେ ଆମର ତାର ଆତ୍ମାଟା ଶାନ୍ତିରେ ରହିବ କି ଆମ ବାପା ମା ଖୁସିରେ ରହିବ। ଆମେ ନ୍ୟାୟ, ଆମର ତ କେହି ନାହାନ୍ତି, ଆମର କୌଣସି ରାଜନୀତି ଲୋକ ଆମେ ନୁହେଁ, ଆମର କେହି ନାହାନ୍ତି, ଆମର କେହି ଚାହୁଁନାହାନ୍ତି। ରାତି ସାରା ଅନିଦ୍ରା ହେଇକି ଥାନାରେ ବସେ। ଥାନା ବାଲା କହେ, ତୁମେ ଜଗିକି ବସ, ତୁମ ଭାଇକି ଜଗିକି, ତୁମ ଭଉଣୀ ମେଡ଼ିକାଲରେ ଅଛି, ତୁମେ ଜଗିକିରି ବସ। ଆମର କିଛି ନାହିଁ, ଥାନାରେ ଅପରାଧରେ ରାତିରେ ଅନିଦ୍ରା ହେଇକି ବସି।
ତାର ତ ତା ଉପରେ ଟର୍ଚର୍ ହୁଏ, ଆଉ ଆମେ ବି ସମସ୍ତେ ସନ୍ଦେହ କରୁଛୁ ଏ ହୁଏ, କିନ୍ତୁ ଦେଖ ପୋଲିସ ଇଏ ଇନଭେଷ୍ଟିଗେସନ୍ କରୁଛି। ଯଦି ଆମର ପୋଷ୍ଟମର୍ଟମ୍ ରିପୋର୍ଟରୁ ବାହାରିଲା, ତାହେଲେ ଆମେ ଜାଣିବୁ, ପ୍ରକୃତ ନ୍ୟାୟ ପାଇବୁ, ଏଇଟାକୁ ଚିନ୍ତା କରୁଛୁ।
ଅଭିଯୋଗ କରିଛନ୍ତି?
ଅଭିଯୋଗ କରୁଛୁ ଯେ ଭାଇ ଯାହା କରିଛି ଠିକ୍ କରିଛି। ଆଉ
କ'ଣ ସେ ଅଭିଯୋଗ?
ସେ ଅଭିଯୋଗ ସେ କରୁଛି ଯେ ତାକୁ ଶାରୀରିକ ନିର୍ଯାତନା ଦେଇଛନ୍ତି ବୋଲି।
ଆଚ୍ଛା, କିଏ ତାଙ୍କୁ ନିର୍ଯାତନା ଦେଇଛି, ତାଙ୍କ ନାଁ କ'ଣ?
ତା ସ୍ୱାମୀ।
ସ୍ୱାମୀ ନାଁ କ'ଣ?
ସ୍ୱାମୀ ନାଁ ପ୍ରଦ୍ୟୁମ୍ନ କିଶୋର ପଣ୍ଡା।
ଆଚ୍ଛା, ସେଇ ଏକା କରିଛନ୍ତି ନା ଆଉ କିଏ କରିଛନ୍ତି?
ସେଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି।
କେଉଁମାନେ ତାଙ୍କ ପରିବାରର?
ତା ପରିବାର, ତା ଝିଅ ବି ଅଛି ତା ଦେହରେ। ତା ଝିଅ ବି ତାକୁ ମରାମରି କରେ, ଆଉ ସ୍ୱାମୀ ବି, ଭାଇ ଆଉ ଭାଉଜଙ୍କ କଥାରେ ପଡ଼ିକି ସ୍ୱାମୀ ବି ମରାମରି କରେ, ଆଉ ସମସ୍ତେ ତା ଉପରେ ନିର୍ଯାତନା କରନ୍ତି। ଆଉ ଏଇଟା କାଲିର କେସ୍ କ'ଣ ହେଇଛି, ଏଇଟା ପୋଲିସ ଇନଭେଷ୍ଟିଗେସନରୁ ଜଣାଯିବ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ତରଫରୁ, ପୋଲିସ ତରଫରୁ ଆମେ ନ୍ୟାୟ ଚାହୁଁଛୁ।
ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 168/2022ରେ ମାମଲା ରୁଜୁ କରି 498, 302, 294, 506 ଓ 34 ଆଇପିସି ଧାରା ଲଗାଇ ଶବକୁ ଜବତ କରି ବ୍ୟବଚ୍ଛେଦ କଟକ ପଠାଇବା ସହ ପ୍ରଦ୍ୟୁମ୍ନ ପଣ୍ଡାକୁ ଥାନାରେ ଅଟକ ରଖିଛି ନିଶ୍ଚିନ୍ତକୋଇଲି ପୋଲିସ। ଏ ବାବଦରେ ଦେଢ଼ଶୁର ପ୍ରମୋଦ ପଣ୍ଡାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ ମନା କଲେ। ସାଲେପୁର ମହାଙ୍ଗରୁ ଯୋଶରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।